Hello everyone, welcome back to my channel. ତ ସାଙ୍ଗମାନେ, ଆଜି ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଜି ସକାଳଠୁ ଠାକୁରଙ୍କ ପୂଜା ପାଖରୁ। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଏବେ ଠାକୁରଙ୍କ ପାଖରେ ପୂଜା କରିନେବି। ତ ଆଜି ଦିନଟା ଥିଲା ନା ବାହୁଡ଼ାର ଦିନ। ତ ବାହୁଡ଼ାରେ ନା ମାନେ ଇଚ୍ଛା ଥିଲେ ବି ଭଗବାନଙ୍କ ପାଖକୁ, ଠାକୁରଙ୍କ ପାଖକୁ ଯାଇ ହୁଏନି। ତ ବାହୁଡ଼ାରେ ତ ଆଜି ପୁରୀରେ ବହୁତ ସାରା ଭିଡ଼ ହେଇଥିବ, ତ ତାହାକୁ ଲାଗିକି ଆମେ ତ ଆଉ ଯାଇପାରୁନାହୁଁ। ତ ଏଇଠି ହିଁ ମୁଁ ଠାକୁରଙ୍କ ପାଖରେ ପୂଜା କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ପୂଜା କରିନେଉଛି ନା। ତ ପୂଜା କରିସାରିଲେ ମୋର ପୁଣି ଘରେ କାମ ବି ବହୁତ ସାରା ଅଛି। ତ ସକାଳୁ ସକାଳୁ ପୁରା ଆଜି ମୁଁ ଜଲ୍ଦି ସେ ପୂଜା ବନେଇ କରିନେଇଛି। ତ ପୂଜା କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମୁଁ କରୁଛି ଆଜି। ମୋର ଏଇ ଭିଡ଼ିଓଟି ମୁଁ ଲଞ୍ଚ ଯାଏଁ କରିଛି। ତ ଲଞ୍ଚରେ ମୁଁ ଆଜି କ'ଣ କ'ଣ ଖାଇବା ବନେଇଛି, କ'ଣ କରିଛି, ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ ଏ ଭିଡ଼ିଓଟି। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଠାକୁର ପାଖରେ ପୂଜା ଭଲ ଭାବରେ କରିନେଲି। ମୁଁ ଆପଣଙ୍କୁ ଦେଖେଇବି ମୁଁ ଠାକୁର କେମିତି ରଖିଛି ଆଉ କେଉଁ କେଉଁ ଠାକୁର ରଖିଛି, ତ ଆପଣଙ୍କୁ ସବୁ ଦେଖେଇ ନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର ବାଲଗୋପାଳ, ତାପରେ ଜଗନ୍ନାଥ ଆଉ ଲକ୍ଷ୍ମୀ ମାତା ଅଛନ୍ତି। ଆମର ଯେଉଁ ଭୂଷଣ୍ଡେଶ୍ୱର ଆମର ଭୋଗରାଇରେ ଅଛି ନା, ତାଙ୍କର ବି ସେଇ ଲିଙ୍ଗର ବି ଫଟୋ ଅଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ମାନେ ମୋତେ ଭଲ ଲାଗେ ଏମିତି ସଜେଇକିନା ନା ଠାକୁରଙ୍କ ପାଖରେ ଛୋଟ ଛୋଟ ଫୁଲ ଦେଇକି ପୂଜା କରିବା ବହୁତ ବଢ଼ିଆ ଲାଗେ ନା, ବହୁତ ସୁନ୍ଦର ହିଁ ଦେଖାଯାଆନ୍ତି ଠାକୁର। ତ ଏଠି ମୋ ଠାକୁର ପୂଜାପୂଜି ସରିଗଲା। ତ ଏଠି ହଜବେଣ୍ଡଙ୍କ ପାଇଁ ମୁଁ ଏଠି ସକାଳେ ଆଳୁଦମ ବନେଇ ନେଇଥିଲି ଆଉ ରୁଟି କରିନେଇଥିଲି। ତ ତାଙ୍କ ପାଇଁ ମୁଁ ଦେଇଦେବି ଫାଷ୍ଟ ତ ଆଳୁଦମ ଆଉ ରୁଟି ତାଙ୍କର। ତ ଦେବଙ୍କ ପାଇଁ ଥିଲା ସକାଳର ବ୍ରେକଫାଷ୍ଟ ହେଉଛି ଏଇଟା ଥିଲା। ତାପରେ ମୁଁ ତାଙ୍କୁ ଏବେ ଦେଇଦେବି ଆଉ ସେ ଖାଇ ପିଇକି ଅଫିସ୍ ବି ଏବେ ବାହାରିକି ଯିବେ। ତ ତାଙ୍କୁ ମୁଁ ଏଇଟା ଦେଇଦେଲି। ତ ତାଙ୍କର ଖାଇବା ଥିଲା ରୁଟି ଆଉ ଆଳୁଦମ। ଆଉ ଏଇଟା ହେଉଛି ମୋର ସକାଳର ବ୍ରେକଫାଷ୍ଟ, ଆଳୁଦମ, ମିକ୍ସଚର୍ ଆଉ ମୁଢ଼ି। ତ ଭୋଗରାଇ ଫେମସ୍ ଆଳୁଦମ ମୁଢ଼ି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଖାଇବା ଆଉ ଫଟାଫଟ ସେ ସକାଳର ଖାଇବା ଖାଇ ନେବା। ତ ମୁଁ ଏଠି ନା ବସିକିନା ଟିକେ ଟିଭି ଦେଖିକି, ସକାଳୁ ସକାଳୁ ଟିଭି ଦେଖି ମୁଁ ମୋର ଖାଇବାକୁ ଖାଇ ନେଉଛି। ଭଲ ଲାଗେ ନା ଏମିତି ଟିକେ ବସିକି ଆଉ ଟିଭି ଦେଖିକି ଏମିତି ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ବସିକି ଆଉ ଟିଭି ଦେଖୁଥାଏ, ତ କିଛି ସିରିଏଲ୍ ବଗେରା ଲଗେଇ ଦେଇଥାଏ, ତ ଦେଖୁଥାଏ, ଖାଉଥାଏ। ତ ଖାଇସାରିବେ ନା, ମୋତେ ଆଳୁଦମ ଆଉ ମୁଢ଼ି ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆମର ତ ଭୋଗରାଇ ଲୋକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ଯାହା ହେଲେ ବି ଆମେ ଆଳୁଦମ ମୁଢ଼ି ହିଁ ଖାଇବୁ। ତ ମୋର ଦୁଇଟା ସକାଳେ ମୁଢ଼ି ହେଇଗଲେ ହେଇଗଲା। ତ ଏପଟେ ଦେଖନ୍ତୁ, କ୍ରିଷ୍ଣା ତା ସାଙ୍ଗକୁ ନେଇ ପଳେଇ ଆସିଛି ଆଉ ତାକୁ ମୁଁ ଟିକେ ଚୁଡ଼ା ଆଉ କଦଳୀ ଖୁଆଉଥିଲି। ସେ ସକାଳୁ ଖାଇଛି, ତାପରେ ବି ମୁଁ ଟିକେ 10ଟା 11ଟା ବେଳେ ତାକୁ ଟିକେ ଖୁଆଇଦେଲି। ତ ଏଇଠି ଦେଖନ୍ତୁ, ମୁଁ ନା ସୋୟାବିନ୍ ଆଉ ସୋୟାବିନ୍ କରି ବନେଇବି। ତ ସୋୟାବିନ୍ ଆଉ ଆଳୁକୁ ଏମିତି ଟିକେ ମୁଁ ଭାଜି ନେଉଛି ପ୍ରଥମେ। ଭାଜି ନେଲା ପରେ ମୁଁ ମୋର ଏମିତି ରୋଷେଇ କରିବା ପାଇଁ ପଳେଇ ଆସିଲି। ସକାଳର ଖାଇବା ପରେ ନା ଦ୍ୱିପହର ଖାଇବା ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିଥାଏ। ତ ମୋର ଭାତ ଅଲରେଡ଼ି ହେଇଯାଇଛି, ଏବେ ମୁଁ ତରକାରୀ ବନେଇ ନେବି। ତ ମୁଁ ସୋୟାବିନ୍ ତରକାରୀ କରିନେଉଛି। ଆଉ ରେସିପି ତ କ'ଣ କହିବି, ସୋୟାବିନ୍ କରି ତ ରେସିପି ଆପଣ ଜାଣିଥିବେ। ତଥାପି ମୋ ଷ୍ଟାଇଲରେ ମୁଁ କେମିତି ବନାଇ ତ ଆପଣଙ୍କ ପାଖକୁ ନିଶ୍ଚିତ ଦେବି ଥରେ। ମୁଁ ପକେଇଛି ମୋ ଭିଡ଼ିଓରେ, ତଥାପି ଆଉ ଥରେ କେବେ କରିକି ମୁଁ ପକେଇବି, ଆପଣ ଦେଖିବେ। ତ ଏଇଠି ମସଲା ପୁରାପୁରି ମୋର ରେଡ଼ି ହେଇଗଲା। ଆପଣ ଜାଣିଥିବେ କି ଏମିତି ପେପର୍ କ'ଣ ଦେଖାହେଉଛି। ଆକ୍ଚୁଆଲି ମୁଁ ଇଣ୍ଡକ୍ସନ୍ରେ କରୁଛି। ତ ଇଣ୍ଡକ୍ସନ୍ରେ ନା ଏମିତି ତେଲର ଚିକିଟା ସବୁ ପଡ଼ିଯାଏ ନା, ତେଲ ହଉ କି ପାଣି ହେଇଗଲା, ଏମିତି ପଡ଼ିଯାଏ। ତ ସେଥିପାଇଁ ମୁଁ ଟିକେ ଦେଇ ଦେଇଥିଲି, ପେପର୍ ଦେଇ ଦେଇଥିଲି। ତ ଏଠି ଆମ ରୁମ୍କୁ ଆସିଛନ୍ତି କିଛି ପିଲାମାନେ, କ୍ରିଷ୍ଣାର ସାଙ୍ଗମାନେ ମାନେ। ତ ଆସିକି ସେମାନେ ବଦମାସି କରୁଛନ୍ତି। ଦେଖନ୍ତୁ, ମୁଁ ଶୁଣଉଛି ସେମାନଙ୍କର କଥା।
ଆଉ ତୁ କାହିଁକି ମାରିଲି ତାକୁ ପ୍ରଥମେ? ମୁଁ ବେଡ୍
ଆଗେ ମତେ ମାରିଲେ, ମୁଁ ତା ପଛେ ଇଏ କଲି।
ମୁଁ କହିଥିଲି ନା, ଏଇ ମୁଁ କହିଥିଲି ନା ଗୋଟେ ବେଡ୍ ହ୍ୟାବିଟ୍ସ ଗୁଡ଼ାକ କହିଥିଲି ନା।
ମୁଁ ମାରିଦେଲି, ଗୋଟେ ପେଲି ଦେଲା, ମୁଁ ଏଇଠି ପେଡ଼ି ଯାଇଥାନ୍ତି ଏଇଠି।
ଦୁଷ୍ଟାମି କରନି, ବସିକି ଏଇଠି ଖେଳ ହେଲା।
ନା, ମତେ ବସତେ ଭଲ ଲାଗେନି।
ଆଉ ତ ବସି ତ ଭଲ ଲାଗେନି ଯଦି, କ'ଣ କରିବା ପାଇଁ ଭଲ ଲାଗୁଛି ତମକୁ?
ବଦମାସି। ହଁ।
ମତେ କିଏ
ତ ଏଇଠି ଦେଖନ୍ତୁ, ମୋର ସୋୟାବିନ୍ କରି ପୁରା ରେଡ଼ି। ବହୁତ ୟମି ଦେଖାହେଉଛି ନା? ବହୁତ ଟେଷ୍ଟି ହେଇଥିଲା ତରକାରୀ ୟାର, ମାନେ କହିବା କଥା ନୁହଁ, କିନ୍ତୁ ମୁଁ କହିଦେଉଛି, ଖାଇଲା ବେଳେ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଏଇଠି ନା ମୁଁ କିଛି ଜହ୍ନିକୁ ଏମିତି ତାର ବରା ଭାବରେ କରିବି ବୋଲିକି ଏମିତି ଜହ୍ନିକୁ କାଟି ନେଇଛି ଟିକେ ଫାଳ ଫାଳ କରିକି। ତାପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଇକି, ହଳଦୀ, ଲୁଣ ଏମିତି ତାକୁ ଗୋଳେଇକି ତାର ଟିକେ ବରା ବନେଇ ନେଉଛି। ଏପଟେ ବି ଟିକେ ପୋଟଳକୁ ଏମିତି ଭଲ ଭାବରେ ଭାଜି ନେଲି। ତ ଆମର ଲଞ୍ଚ ହେଉଛି ଏତିକି ଆମର। ଦେଖିଦିଅନ୍ତୁ, ଏଠି ମୋର ସୋୟାବିନ୍ କରି, ଭାତ, ଏଠି ପୋଟଳ ଭଜା ଆଉ ଜହ୍ନି ବରା। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। Bye bye.